ହାତରେ ଭାଙ୍ଗିଥିଲି ଚୁଲି, କାହା ପ୍ରରୋଚନାରେ ନୁହେଁ, ନିଜ ଇଚ୍ଛାରେ ଭାଙ୍ଗିଥିଲି ରୋଷଘର ଚୁଲି। ମୁଁ ଜଗନ୍ନାଥଙ୍କ ଭକ୍ତ, ତାଙ୍କ ପ୍ରତି ଭକ୍ତି ଅଛି, ହେଲେ କାହିଁକି ଭାଙ୍ଗିଲି ମନେ ପଡ଼ୁନି, ହେଲେ ମନ ଭଲ ନଥିଲା, ତେଣୁ ଏମିତି କିଛି କରିଦେଲି। ଆଜି କୋର୍ଟ ଚାଲାଣ ବେଳେ ଏମିତି କିଛି ଅଜବ ପ୍ରତିକ୍ରିୟା ରଖିଛି ଅଭିଯୁକ୍ତ ମାନସ ମହାପାତ୍ର। ତେବେ କାହା ପ୍ରରୋଚନାରେ ନୁହେଁ, ମୁଁ ଜଗନ୍ନାଥଙ୍କ ଭକ୍ତ, ତାଙ୍କ ପ୍ରତି ମୋର ଭକ୍ତି ଅଛି ବୋଲି କହିଛନ୍ତି ଅଭିଯୁକ୍ତ ଜଣକ। କିନ୍ତୁ ରୋଷଘର ଭାଙ୍ଗିଲା ପରେ ସେ ଅଜବ ପ୍ରତିକ୍ରିୟା ଦେଇଛନ୍ତି। ମନ ଭଲ ନଥିଲା, ସେଥିପାଇଁ ଚୁଲି ଭାଙ୍ଗିଦେଲି। ଶ୍ରୀମନ୍ଦିର ରୋଷଘର ଚୁଲି ଭଙ୍ଗା ଘଟଣାରେ ଅଭିଯୁକ୍ତ ଜଣକ ଏପରି ପ୍ରତିକ୍ରିୟା ରଖିଛନ୍ତି। ସେ ଜଗନ୍ନାଥଙ୍କ ଭକ୍ତ, ଭକ୍ତିଭାବ ଅଛି, କିନ୍ତୁ ମନ ଭଲ ନଥିଲା ବୋଲି ସେ ଚୁଲି ଭାଙ୍ଗି ଦେଇଥିଲେ ବୋଲି ପ୍ରତିକ୍ରିୟା ଦେଇଛନ୍ତି।
2 ତାରିଖ ମନ୍ଦିର ଯାଇଥିଲି, ଦର୍ଶନ ହେଇପାରିଲାନି। ଦ୍ୱିତୀୟ ଥର ବୁଲିଲି, ରାତିରେ ଦର୍ଶନ ହେଲା, ବଡ଼ସିଂହ ଦର୍ଶନ। ତାପରେ ମନ୍ଦିର ଭିତରେ ହିଁ କହିଲି ପରା ଥରେ, ମହାପ୍ରସାଦ ଯୋଗୁଁ ହିଁ ଭାଙ୍ଗିଲି। ଲୋକ କିଛି ଲୋକ ହିଁ ଖାଇବାକୁ ପାଉନାହାନ୍ତି, କିଛି ଲୋକ ଅଛନ୍ତି ଉପାସ ରହୁଛନ୍ତି, ଆଉ କିଛି ଲୋକ ଅଛନ୍ତି ତାଙ୍କ ଘରେ ଢେର ଅଛି। ଏଇଠି ଗୋଟେ ଜାଗାରେ ବହୁତ ଥିଲାବେଳେ ଆଉ ଗୋଟେ କିଛି ନାହିଁ। ମାନୁଛ, ଏତେ ହୃଦୟରୁ ମାନୁଛ, ଅଥଚ ତାଙ୍କ ଖାଲି ଜଗନ୍ନାଥଙ୍କୁ ଦେଖିବାକୁ ଆସିକି କିଛି ମାଗି ଦେଇକି ପଳେଇଲେ ହେବନି। ଭିତରେ ସବୁ ଯାକ ଚାରିଆଡ଼େ ଭୋଗ କୁଦିକି ଯିବ ମହାପ୍ରସାଦକୁ। ଆଉ ଦିଅଙ୍କୁ ମାନିଲେ କ'ଣ, ତାଙ୍କ ମହାପ୍ରସାଦକୁ ତ ମାନିଲେ। ଧୋଇବାକୁ ସେଠି ଦିଆଯାଏ, ଧୋଇବାକୁ ଯାଇଥିଲି ପୁଣି ଲାଷ୍ଟରେ ମନା। ଆଗ ଧୋଇଥିଲି, ଭିତର ରୋଷଘର ସବୁ ଖୋଲା ଥିଲା, ସେ ଭିତର ଯାକ ସଫା କଲି ସବୁ ଯାକ। ହଁ, ଜଳା ଯାକ ବନ୍ଦ ଥିଲା, ଯେଉଁ ଚାଉଳର ଅଖା, ନଡ଼ିଆ ଖୋଳ, ଯେଉଁ ଘିଅ ଜରି ସବୁ ଜଳା ଯେତେ ଏୟାର ଆସିବା ପାଇଁ ସବୁ ଯାକ ବନ୍ଦ ଥିଲା। ସବୁ ଯାକ ଖୋଲିକି ସଫା କଲୁ, ତାପରେ ଏତକ ଭାଙ୍ଗିଦେଲୁ। କିନ୍ତୁ ମନରେ କିଛି ଭାବନା ନଥିଲା। ଭାଙ୍ଗି ତ ସାରିଲା ପରେ ଆଉ କାହିଁକି ତ କ'ଣ ମନେ ପଡ଼ୁନି କ'ଣ ପାଇଁ ଭାଙ୍ଗିଥିଲି, ମନେ ନାହିଁ କ'ଣଟା ଭାଙ୍ଗିଲି। ଭାଙ୍ଗିଲା ବେଳେ କ'ଣ ପାଇଁ ଭାଙ୍ଗିଲି ମନେ ନାହିଁ। ବାଡ଼ି ନାହିଁ, ହାତରେ ଭାଙ୍ଗିଛି।